ନେତା, ମନ୍ତ୍ରୀ, କଲେକ୍ଟର ସବୁ ଜିନିଷ ସମସ୍ତେ ସେଇଠି ବସିଥିଲେ, ସମସ୍ତେ ଇଲିଗାଲି ଭାବରେ ତାଙ୍କୁ ସହମତି ପ୍ରଦାନ କରୁଥିଲେ। ମୁଁ ଜନତାମାନଙ୍କୁ ଏଇଆ ହିଁ କହିବା ପାଇଁ ଚାହୁଁଛି କି ଆମେ କ'ଣ ଆମର ହକ୍ ମାଗିବା ପାଇଁ ବି ଆମର ଅଧିକାର ନାହିଁ? ତାହେଲେ ଏଟାକୁ ଗଣତନ୍ତ୍ର ଶାସନ କ'ଣ ପାଇଁ କୁହାଯାଉଛି? ଯଦି ଆମେ ଗଣତନ୍ତ୍ର ଶାସନ ବୋଲି ଭାବୁଛୁ, ତାହେଲେ ଆମେ ଆମର ଅଧିକାର ମଧ୍ୟ ସାବ୍ୟସ୍ତ କରିପାରିବୁ ନାହିଁ କାହିଁକି? କାଇ ଇଣ୍ଟରନ୍ୟାସନାଲ୍ କମ୍ପାନୀ ବୋଲି ଗୋଟେ କମ୍ପାନୀ ଆମର ଜଙ୍ଗଲକୁ କାଟିକି ପଦା କରିକି ତା ଉପରେ ସେ ପ୍ଲାଣ୍ଟ ବସାଇବା ପାଇଁ ସେ ଅଲରେଡ଼ି କିଛି ଷ୍ଟେପ୍ ଆଗକୁ ନେଇସାରିଛି। ତ ସେଇ ଯେଉଁ କାଇ ଇଣ୍ଟରନ୍ୟାସନାଲ୍ କମ୍ପାନୀ ହେବ, ସେଇଟା ଗୋଟେ ଜଙ୍ଗଲ, ଯେଉଁ ସାଇଡ଼୍ ସାଇଡ଼୍ରେ ତିନି ଚାରିଟା ଗାଁ ଜନବସତି ଅଛି, ଯେଉଁଠି ଲୋକମାନେ ସେଇ ଜଙ୍ଗଲରୁ କାଠ, ଜାଳେଣୀ, ଗଛପତ୍ର, ଔଷଧୀୟ ଜିନିଷ, ଫଳମୂଳ ଆଣିକି ତା ଉପରେ ନିର୍ଭର କରିକି ସେମାନେ ଚଳନ୍ତି। ଆଉ ଯଦି କାଇ ଇଣ୍ଟରନ୍ୟାସନାଲ୍ କମ୍ପାନୀ ହେବ, ତାହେଲେ ଆମର ଅସୁବିଧା ଏଇଆ ହେବ କି ଆମର ଗାଁର ଲୋକମାନେ 5% ବି ଶିକ୍ଷିତ ବର୍ଗରେ ନୁହନ୍ତି। 95% ଲୋକ ମୂର୍ଖ ଲୋକ, ଯେଉଁମାନେ କି ଚାଷ ଉପରେ ନିର୍ଭର କରିକି ଚଳନ୍ତି। ତ ଯେହେତୁ ଚାଷୀ ମାନେ ଚାଷ ଉପରେ ସେମାନେ ଡିପେଣ୍ଡ କରିକି ବଞ୍ଚୁଛନ୍ତି, ତ ସେମାନଙ୍କର ମାନେ ବିରୋଧ କରୁଛନ୍ତି କି ଆମେ ଯଦି ଚାଷ କରିବୁ, ତାହେଲେ ମୃତ୍ତିକା ଯଦି ପ୍ରଦୂଷଣ ହେଇଯିବ, ବାୟୁ ପ୍ରଦୂଷଣ ହେବ, ଜଳ ଯଦି ପ୍ରଦୂଷଣ ହେବ, ଲୋକମାନେ କିଡ଼ନୀ, ଆମର ଅଲରେଡ଼ି ବଣେଇ ଏରିଆ ଆଫେକ୍ଟେଡ଼ ଏରିଆ, କିଡ଼ନୀ ବିମାରୀରେ ବହୁତ ସାରା ଲୋକ ଅଲରେଡ଼ି ମରିସାରିଲେଣି। ତ ସେଇଥିପାଇଁ ଲୋକମାନଙ୍କ ମନରେ ଭୟ ଅଛି କି ଯଦି କମ୍ପାନୀ ହୁଏ, ତାହେଲେ ଆମେ ଦୁଇ ମୁଠା ଚାଷ କରିକି ଶାନ୍ତିରେ ଖାଇ ବି ପାରିବୁନି। 2-3 ଦିନ, 4 ଦିନ ଆଗରୁ ପୋଲିସ ମାନେ ଗାଁରେ ବୁଲୁଥିଲେ। ଲୋକମାନଙ୍କୁ କାହା ସହିତ କାହାକୁ କାହା ସହିତ ଡିସ୍କସ୍ କରିବା ପାଇଁ, କଥା ହେବା ପାଇଁ ବି ଦେଉନଥିଲେ। ଧମକି ଦେଉଥିଲେ କି ଜନଶୁଣାଣିକୁ ଯିବେ ନାହିଁ କହିକି। ତାପରେ ମଧ୍ୟ ଲୋକମାନେ ରାତି 3ଟାରୁ 4ଟାରୁ ଲୁଚି ଛପିକି ଯାଇଥିଲେ ଜନଶୁଣାଣିକୁ, ଚାଲି ଚାଲି ଯାଇଥିଲେ ଲୋକମାନେ। ବହୁତ ଲୋକ ଯାଇପାରିଲେ ନାହିଁ, କାରଣ ଆମ ଗାଁରେ ଯେଉଁ ଅଟୋମାନେ ଥିଲେ ତାଙ୍କୁ ଧମକି ଦିଆଯାଇକି ବନ୍ଦ କରାଯାଇଥିଲା କି କେହି ଯାଇପାରିବ ନାହିଁ କହିକି। ହେଲ୍ଥ ଚ୍ୟାଲେଞ୍ଜେସ୍ ଥିଲେ ମଧ୍ୟ ଯିଏ ବି ଯାଉଥିଲେ, ଆମର ଗୋଟେ ନୂଆ ଗାଁ ବୋଲି ଛକ ଅଛି ପାହାଡ଼ ତଳେ, ଯେଉଁଠି ତିନିଟା ଗାଁର, ପଟାଝରଣ, ବଡ଼ବାହାଳ, ନୂଆ ଗାଁ, କପଣ୍ଡ, ଆମର ସିଙ୍ଗିଲ୍ ରାସ୍ତା, ତ ସେଇଠି ସବୁ ଗାଁର ଲୋକ ଯିବା ଆସିବା କରିପାରିବେ। ତ ସେଇଠି ହିଁ ଗୋଟେ ବସ୍ରେ ଆଉ ଦୁଇଟା ବୋଲେରୋରେ ପୋଲିସ ମାନେ ସେଇଠି ଜଗିକି ବିରୋଧ କରୁଥିଲେ ଲୋକମାନଙ୍କୁ କି ଯଦି ମାନେ ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମଧ୍ୟ କେହି ବି ଲହୁଣୀପଡ଼ା ରାଜାମୁଣ୍ଡା ବାଇପାସ୍କୁ ଯାଇପାରିବେ ନାହିଁ ବୋଲି ସେଇଠି ସେମାନେ ପ୍ରତିରୋଧ କରିକି ରଖି। ତାପରେ ମଧ୍ୟ ଆମେ ଆଗକୁ ଯାଇଥିଲୁ ଆଉ ଜନଶୁଣାଣି ସ୍ଥାନରେ 6ଟାରୁ, 5ଟାରୁ ଆମେ ପହଞ୍ଚିଥିଲୁ ସେଇଠି। କିନ୍ତୁ ସେମାନେ କହିଲେ 8ଟାରେ ମିଟିଂ ହେବ। ଆଉ 8ଟାରେ ମିଟିଂ ଷ୍ଟାର୍ଟ ହେବା ପରେ ଆମେ ଷ୍ଟାର୍ଟ ହେଲା ନାହିଁ। ଆମେ ଦେଖିଲୁ କି ଭିତରେ ଲୋକମାନେ ଅଛନ୍ତି, ଚଲାବୁଲା କରୁଛନ୍ତି। ଆମେ ଦେଖିଲୁ, ତାପରେ ଆମେ କହିଲୁ କି ଏଇଠି ଆମ ଗାଁର ଲୋକମାନେ ଯଦି 400 500 ଲୋକ ଏଇ ବାହାରେ ଅଛନ୍ତି, ଗେଟ୍ ବାହାରେ, ଆପଣମାନେ କହୁଛନ୍ତି କି 8ଟାରେ ମିଟିଂ ହେବ, ପଶିବା ପାଇଁ ଦେଉନାହାନ୍ତି କାହାକୁ, ତାହେଲେ ଭିତରେ କେଉଁ ଲୋକମାନେ ଅଛନ୍ତି? ସେମାନେ ଅନ୍ୟ ଅନ୍ୟ ଗାଁର ଲୋକମାନଙ୍କୁ ଆଣିକି ପସେଇକି ସେଇଠି ରାତି 1ଟା 2ଟା ବେଳୁ ପୋଲିସ ହିଁ ତାଙ୍କ ବସ୍ରେ ଯାଇକି ଘର ଘରୁ ଉଠେଇକି ଆଣିକି ସେଇଠି ବସେଇଥିଲେ। ଯେଉଁମାନେ ସପକ୍ଷ ଥିଲେ, ତାଙ୍କୁ ସପୋର୍ଟ କରୁଥିଲେ। କିନ୍ତୁ ଯେଉଁମାନେ ବିରୋଧ କରୁଥିଲେ ତାଙ୍କୁ ସେଇଠି ପ୍ରବେଶ କରିବାକୁ ହିଁ ଦିଆଗଲା ନାହିଁ। ପୋଲିସ ମାନେ, ପୋଲିସଠୁ ନେଇକି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆମର ଯେଉଁ ପବ୍ଲିକମାନଙ୍କୁ ମାନେ ବିରୋଧ ଯେଉଁମାନେ କରୁଥିଲେ ତାଙ୍କୁ କେହି ମଧ୍ୟ ସାହାଯ୍ୟ କଲେ ନାହିଁ। ପୋଲିସ ଆମକୁ ନ୍ୟାୟ ଦେବା ପାଇଁ ସେଇଠି ଥିଲା, କିନ୍ତୁ ସେ ଆମ ଉପରେ ଗୁଣ୍ଡାଗର୍ଦି କରୁଥିଲା। ଆମକୁ ସେ ବିରୋଧ କରିବା ପାଇଁ ସାହାଯ୍ୟ କରିବା ପରିବର୍ତ୍ତେ ସିଏ ଆମକୁ ଶୋଷଣ କରୁଥିଲା, ଆମକୁ ଡରଉ ଧମକଉଥିଲା। ତାପରେ ବି ଆମେ ପଶିବା ପାଇଁ ଚେଷ୍ଟା କଲୁ। 10ଟା ଟାଇମ୍ ଦିଆଗଲା ଆମକୁ, କିନ୍ତୁ ଆମେ ଯେତେବେଳେ 10ଟାରେ କହିଲୁ କି ଆମକୁ ଆମେ ଆପଣ 10ଟାରେ ଟାଇମ୍ ଦେଇଥିଲେ, ଏବେ ଆମେ ପଶିବୁ, ଯେତେବେଳେ କି କଲେକ୍ଟର ଆସିଗଲେ ଆଉ ମିଟିଂ ଷ୍ଟାର୍ଟ ହେଲା, ଆମେ ସେତେବେଳେ କହିଲୁ କି ଆମେ ପଶିବୁ। ସେମାନେ କହିଲେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ବାହାରକୁ ବାହାରନ୍ତୁ, ତାପରେ ଆମେ ତୁମକୁ ଭିତରକୁ ପଶିବା ପାଇଁ ଦେବୁ। ଆମେ କହିଲୁ ଦେଖନ୍ତୁ, ଜନଶୁଣାଣି ତାଙ୍କ ପାଇଁ ଥରେ ହେବ, ଆମ ପାଇଁ ଥରେ ହେବ। ଆମେ ବି ଗାଁର ଲୋକ, ଆମକୁ ବି ଶୁଣିବାର ଅଧିକାର ଅଛି, କହିବାର ଅଧିକାର ଅଛି। ତାହେଲେ ଆମକୁ ଅଧିକାରରୁ ଆମକୁ ବଞ୍ଚିତ କ'ଣ ପାଇଁ କରାଯାଉଛି? ଆଉ ପୋଲିସ ବେଆଇନ ଭାବରେ ଆମକୁ କ'ଣ ପାଇଁ ରୋକୁଛି? ତାପରେ ମଧ୍ୟ ଆମକୁ କେହି ପଶିବା ପାଇଁ ଦେଲେ ନାହିଁ। ବହୁତ ବିରୋଧ କଲୁ, ବହୁତ ଯୁକ୍ତିତର୍କ କଲୁ, କିନ୍ତୁ କେହି ହେଲେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ତାପରେ ଆମେ ଯେତେବେଳେ ଦୁଇଟା ଗେଟ୍ ଥିଲା, ଆମେ ଫାଷ୍ଟ ଗେଟ୍ରେ ପଶିବା ପାଇଁ ଦେଲେ ନାହିଁ। ସେକେଣ୍ଡ ଗେଟ୍କୁ ଯେତେବେଳେ ଆମେ ଯିବା ପାଇଁ ଚାହିଁଲୁ, ସେଇ ମଝିରେ ଗୋଟେ ବାଇପାସ୍ ଛକ ପଡ଼େ, ସେଇଠି ଟଣା ଓଟରା କଲି ପୋଲିସ। ଯେଉଁ ବସ୍ରେ ଲୋକମାନଙ୍କୁ ଆଣିକି ଭିତରେ ପଶାଇଥିଲେ, ସେଇ ବସ୍ଟା ସେଇଠି ଥିଲା, ଦୁଇ ତିନିଟା ବସ୍ ଥିଲା। ସେଇ ବସ୍ରେ ଆମର ଯେଉଁ ଲେଡ଼ିଜ୍ ଲୋକମାନେ ବହୁତ ପରିମାଣରେ ଯାଇଥିଲେ, ତାଙ୍କୁ ପୋଲିସ, ଜେଣ୍ଟସ୍ ପୋଲିସ ମଧ୍ୟ ଲେଡ଼ିସ୍ ପୋଲିସକୁ ଜୋର ଜବରଦସ୍ତି ଠେଲାପେଲା କରିକି, ଧକ୍କା କରିକି ସେ ବସ୍ ଭିତରେ ପୂରେଇଥିଲେ ଆଉ ନେଇକି ଗୁରୁଣ୍ଡିଆ ଥାନାକୁ ପଳେଇଥିଲେ। ମୁଁ ଯେତେବେଳେ ଜବରଦସ୍ତି କରିକି, ମୁଁ ଗୋଟେ ଅଫିସର ଯାଉଥିଲେ, ତାଙ୍କ ପଛେ ପଛେ ଯାଇକି ପଶିଗଲି। ମୁଁ ଏକୁଟିଆ ହିଁ ଆମ ଗାଁର ବିରୋଧୀ ଦଳର, ମୁଁ ଏକୁଟିଆ ଭିତରକୁ ପଶିଥିଲି। ତାପରେ ମୁଁ ଭିତରକୁ ପଶିଲି, ତାପରେ ମୋତେ ତିନି ଚାରି ଜଣ constable, police, 2 star, 3 star ସମସ୍ତେ ଆସିକି ଧରିଗଲେ। ତାପରେ ମୁଁ କହିଲି, ମୁଁ କ'ଣ ମୋର ଅଧିକାର ସାବ୍ୟସ୍ତ କରିବାର ବି ମୋର ଏତିକି ଅଧିକାର ନାହିଁ? ତାପରେ କହିଲେ, ଉପରୁ ଅର୍ଡ଼ର ଅଛି, ଆମେ ଆପଣଙ୍କୁ ଛାଡ଼ି ପାରିବୁନି। ମୁଁ କହିଲି, କ'ଣ ପାଇଁ ଛାଡ଼ି ପାରିବେନି? ତାପରେ ଡିଏସ୍ପି ସାର୍ ମନା କରିଛନ୍ତି। ଡିଏସ୍ପି ସାର୍ ଆସିଲେ, ମୋତେ କହିଲେ, ସାର୍, ମୁଁ କ'ଣ ମୋର ଅଧିକାରରୁ ବି ଆପଣ ମୋତେ ବଞ୍ଚିତ କରିଦେବେ? ମୁଁ କ'ଣ ଶୁଣିବାର ବି ମୋର ଅଧିକାର ନାହିଁ? ତାପରେ ସେ କହିଲେ, କେସ୍ ଇସ୍ୟୁ ହେବ, ଆପଣ ଭିତରକୁ ଯାଆନ୍ତୁ। ତାପରେ ମୁଁ ଗଲି, ଦେଖିଲା ବେଳକୁ ଆମ ଗାଁର 10% କି 5% ବି ଲୋକ ନଥିଲେ, ବାକି ବାହାର ଲୋକ ଥିଲେ। ଯେଉଁମାନେ ସହମତି କରିଥିଲେ ଆମ ଗାଁର, ସେମାନେ ଖାଲି ଭିତରକୁ ଥିଲେ, ଆଉ କାହାକୁ ବି ଭିତରକୁ ଯିବା ପାଇଁ ଦିଆହେଇନଥିଲା। ସେଇଠି ସବୁ ନେତା, ମନ୍ତ୍ରୀ, କଲେକ୍ଟର, ସବୁ ଜିନିଷ ସମସ୍ତେ ସେଇଠି ବସିଥିଲେ। ସମସ୍ତେ ଇଲିଗାଲି ଭାବରେ ତାଙ୍କୁ ସହମତି ପ୍ରଦାନ କରୁଥିଲେ। ମୁଁ ଜନତାମାନଙ୍କୁ ଏଇଆ ହିଁ କହିବା ପାଇଁ ଚାହୁଁଛି କି ଆମେ କ'ଣ ଆମର ହକ୍ ମାଗିବା ପାଇଁ ବି ଆମର ଅଧିକାର ନାହିଁ? ତାହେଲେ ଏଟାକୁ ଗଣତନ୍ତ୍ର ଶାସନ କ'ଣ ପାଇଁ କୁହାଯାଉଛି? ଯଦି ଆମେ ଗଣତନ୍ତ୍ର ଶାସନ ବୋଲି ଭାବୁଛୁ, ତାହେଲେ ଆମେ ଆମର ଅଧିକାର ମଧ୍ୟ ସାବ୍ୟସ୍ତ କରିପାରିବୁ ନାହିଁ କାହିଁକି?